କାଲି ସଂକ୍ରାନ୍ତି ପାଇଁ ଆଜି ପୁରା ଟୋଟାଲ୍ ଦେଖନ୍ତୁ, ଘର ଫର ସବୁ ଟୋଟାଲ୍ ପୋଛି ଦେଇଛି। ଏବେ ବି ସେ କଣରେ ସବୁ ପାଣି ଅଛି। କାଲି ଯେହେତୁ ଆମର ଓଡ଼ିଶାର ବଡ଼ ପର୍ବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଆମର ନବବର୍ଷ ବୋଲି କୁହାଯାଉଛି। ଘର ଫର ଟୋଟାଲ୍ ସବୁ ଆଗ ଫାଗ ଟୋଟାଲ୍ ପୋଛି ଦେଇଛି। ଏବେ ବି ଏଗୁଡ଼ା ସବୁ ପୋଛି ଦେଉଛି। ସେଠୁ କାଲି ସେ ଲାଟ୍ରିନ୍ଟା ଟୋଟାଲ୍ ସଫା କରିଦେଇଥିଲି, ପୁରା ଚିକ୍ ଚିକ୍ କରିକି ପୁରା ସଫା କ୍ଲିନ୍ କରିଦେଇଥିଲି ଟୋଟାଲି। ଲାଟ୍ରିନ୍ ବାଥରୁମ୍ କାଲି ସଫା କରିଦେଇଥିଲି। ମୋ ଅବସ୍ଥା ପୁରା ଗଲାଣି ଯେ କହିବା କଥା ନାହିଁ। ଟୋଟାଲି ପୋଛା ପୋଛି ନ କଲେ, ଧୁଆ ଧୁଇ ନ କଲେ ପୁରା ଶାନ୍ତି ହିଁ ଲାଗିବନି ଟୋଟାଲି। ବାରଣ୍ଡା ଫାରଣ୍ଡା ଆଗ ଧୋଇ ଦେଉଛି, ଚାଲନ୍ତୁ ଦେଖେଇବି। ବାରଣ୍ଡା ଫାରଣ୍ଡା ସବୁ ଧୋଇ ଦେଇଛି। ଏଠି ଶୁଖିନି, ଆହୁରି ପାଣି ଶୁଖିନି, ପୋଛିକି ଯାଇଥିଲି। ବାରଣ୍ଡା ଧୋଇ ସାରିଥିଲି ଆଗ, ସବୁ ଶୁଖିଗଲାଣି। ଟିକେ ଟିକେ ପାଣି ଅଛି, ଛାଇ ଛାଇ ଦେଖାଯାଉଛି। ପୁରା ଚଉରା ଫଉରା ସବୁ ଟୋଟାଲ୍ ସବୁ ଧୋଇ ଦେଇଥିଲି, ସବୁ ସର୍ଫ ମାରିକି ଧୋଇ ଦେଇଥିଲି। ଘର ଟୋଟାଲ୍ ଏଇଠି ପାଣି ରହିଛି। ଏଠି ଛୁଆଙ୍କ ନାଟ ଦେଖୁନ, ଏଠି ଥାଳିରେ କ'ଣ ପୁରେଇକି ଥୋଇଛନ୍ତି। ଏ ଆଉ ଡ୍ରେସିଂ ଟେବୁଲ୍ ହେରିକା ପୋଛିବି, ପୋଛାପୋଛି ଆଜି ପୁରା କାମ କାମ କାମରେ ମୁଁ ଆଜି ଭିଡ଼ିଓ ଆପଣଙ୍କ କତିରେ ପହଞ୍ଚେଇବି। ଭିଡ଼ିଓଟି କେମିତି ଲାଗୁଛି ଆପଣ ଦେଖନ୍ତୁ, ମୁଁ କେତେ ସମୟ ଆପଣଙ୍କ ସହିତ କଣ୍ଟିନ୍ୟୁ ରହୁଛି। ଆଉ ଭିଡ଼ିଓରେ ଏଇସବୁ କାମ ଆଜି, ଏସବୁ ଧୁଆ ହେବ, କୁଲା, ପନିକି, କୋରଣା ଏସବୁ ଆଜି ଧୋଇ ଧାଇକି ସବୁ ଧୋଇବି। ଆଉ ସବୁ ନ ଧୋଇଲେ ହେବନି, ଆଇଁଷ ମାଇଁଷ ହାତ ଆସିବ ସବୁ। ପନିକି ଦୁଇଟା ପନିକି ଆମର, ଗୋଟେ ସାଧା ଗୋଟେ ଆଇଁଷ ପନିକି, ତଥାପି ମୁଁ ଦୁଇଟା ଯାକ ଧୋଇଦିଏ। ଆଉ ବୁଧବାରକୁ ବୁଧବାର ବି ଧୁଆ ହୁଏ। ଏସବୁ କାମ ପୁରା ଆଜି ଚାଲିଛି କାମ। ଆଉ ମୋର ତ ପୁରା ମୁଣ୍ଡ ମୋର ପୁରା ଟିଣ ହେଇଗଲାଣି କାମ କରି କରି, ଜୀବନ ଛାଡ଼ିଗଲାଣି ପୁରା ଝାଳରେ। ମୁଁ ମାନେ କିଛି ଲଗା ଲଗି କରିନି, କାମ ସାରିକି ଗାଧେଇନି। ଏଇସବୁ କାମ ଚାଲିଛି। ସବୁ ଟୋଟାଲ ସବୁ ପୋଛି ପାଛି, ବାହାର ଭିତରେ ସବୁ ପୋଛି ପାଛି ଧୋଇ ଧୋଇ ଦେଇଛି। ସେ ଶୁଖିଗଲେ ତାକୁ ସବୁ ଭଲସେ ଝାଡ଼ୁ କରିବି, ତାକୁ ଓଳାଓଳି କରିବି। ଏଇସବୁ କାମ ମୋର ଚାଲିଛି ଆଜି। ଆଉ କ'ଣ ଭିଡ଼ିଓ ଦେବି ଆଜିର ବ୍ଲଗ୍ରେ? ମୋର ଖାଲି କାମ, ଆଉ କିଛି ନାହିଁ। ଏସବୁ ତ ଆମର ସଂକ୍ରାନ୍ତି ମାନେ ଓଷା ବାରରେ କୁଲା, ବାଉଁଶିଆ, ପନିକି ଏସବୁ ହେଉଛି ଗୋଟେ ବହୁତ ଧର୍ମ ଜିନିଷ କାମ ଘରର, ମାନେ ଏଇସବୁ କାମ। ଟାଇମ୍ ଅଛି ଅଲରେଡ଼ି ହେଇଗଲାଣି, 4ଟା ହେଇଗଲାଣି। ମୁଁ କହିଲି ନାଇଁ, ଆଉ ସକାଳ ବେଳା ସମୟ ହେବନି ସବୁ ପୋଛାପୋଛି କରିବା ପାଇଁ, କରିଦେବା ଆଉ 4ଟା ବେଳକୁ ଟିକେ ଖରା କମ୍ ଅଛି, ସେଥିପାଇଁ କରିଦେବା। ଆଉ ଏସବୁ ପାଣି ନିଗିରି ଗଲେ ସବୁ ଉପରେ ନେଇକି ଥୋଇଦେବି, ଉପରେ ପାଣି ନେଇକି ଯିବ। ଧୋଇ ତ ଦେଲି ଅଲରେଡ଼ି। କାଲି ବେଲଣା ପେଡ଼ି, ବେଲଣା ପେଡ଼ି ଅଧେ ଜିନିଷ ଧୁଆ ସଫାସଫି କରିଦେଇଥିଲି। ଏସବୁ ଡ୍ରେସିଂ ଟେବୁଲଟା ପୋଛି କପଡ଼ା ଆଉ ସେ ପାଣି ନିଗୁରୁଥାଉ। ଚାଲନ୍ତୁ ଡ୍ରେସିଂ ଟେବୁଲଟା ପୋଛିବା। ଡ୍ରେସିଂ ଟେବୁଲର ଅବସ୍ଥା କ'ଣ ହେଇଛି, ପୁରା ପାଉଡ଼ର ଫାଉଡ଼ର ହେଇକି ଟୋଟାଲି ସବୁ ଖାଲି ମୁଁ କରିଦେଇଛି ସଫା କରିବି ବୋଲି ସବୁ ଏପଟ ସେପଟ। ଆଉ ଏ ଛୁଆ ମାନେ ନଖପାଲିସି ଫଖପାଲିସି ବୋଳିକିରି ଆଉ ଟୋଟାଲି ରଖୁନାହାନ୍ତି ଟୋଟାଲି ଜାଗା କିଛି। ପୋଛି ଦେଇଛି, ଦେଖନ୍ତୁ କେମିତି ହେଇଥିଲା ପାଉଡ଼ର ପଡ଼ି। ଇଏ ସବୁ ତ କଲର୍ ହେଇଥିଲା, କଲର୍ ସବୁ ପଡ଼ିଛି, ଧଳା କଳା କଲର୍ ସବୁ ପଡ଼ିଛି, ସେଟା ଛାଡ଼ୁନି। ଟୋଟାଲ୍ ମିରର୍ ଫିରର୍ ଟୋଟାଲ୍ ପୁରା କ୍ଲିନ୍ କରିଦେଲି। ସେ ଏ ସାଇ ଆଉ ଗୁଗୁଲି ଏମିତି କରୁଛନ୍ତି, ଆଉ କେହି ନୁହଁ। ଏମିତି ସାଇ ଗୁଗୁଲି ସବୁବେଳେ ସେମିତି କରୁଛନ୍ତି। ମଣିଷ ହାତ ଯେଉଁଠି ବାଜିବ, ପାଣି ପବନ ବି କଥା କହିବ। ଘର ଦେଖନ୍ତୁ, ଖଟ ଫଟ ସିଏ ସବୁ କେମିତି ହେଇକିରି ପଡ଼ିଛି, ତାକୁ ସବୁ ସଜାଡ଼ା ସଜାଡ଼ି କରିବି। ସେ ରୋଷେଇ ଘରେ ପିମ୍ପୁଡ଼ି ଏତେ ଯେ ମାନେ ଆଉ କହିବା କଥା ନାହିଁ। କେଉଁଠି ଜିନିଷ ରଖେଇ ଦେଉନାହାନ୍ତି। ବାଧ୍ୟ ହେଇକିରି ମୁଁ ଏଠି ଖଡ଼ି କାଟିକିରି ଜିନିଷ ହେରିକା ସବୁ ରଖୁଛି। ଜୀବନ ନେଇଯାଉଛନ୍ତି, ମାନେ କହିବା କଥା ନାହିଁ। ସଜାଡ଼ି ସାରେ ଆପଣମାନଙ୍କ ସହିତ ଦେଖା ହେଇକି କଥା ଅଛି। କୋଚିଂରେ କ'ଣ ଦିଆହେଇଛି?
ଆଜି ଦିଆହେଇଛି ଗଣିତ ଦିଆହେଇଛି, ତାପରେ ବିଜ୍ଞାନ ଦିଆହେଇଛି।
ବିଜ୍ଞାନ ଆଉ ଗଣିତ, ଏଇ ଦୁଇଟା ଟ୍ୟାକ୍ସ ଦିଆହେଇଛି।
ହଁ।
ସେଇଠୁ କାଲି ଅଛି ଟ୍ୟୁସନ୍ ଖୋଲା ନା ଛୁଟି?
କାଲି ଛୁଟି।
ହଉ, ଆଉ ସେ ସୋଫା ଉପରେ କ'ଣ ହେଇଛି ଅଳିଆ? ତୁ ତୋ ଭାଇ ଦି ଜଣ ଅଳିଆ ଏମିତି କରିବ, ମୁଁ ଏମିତି ସଜାଡ଼ିବି। ସେ କୁଆଡ଼େ ଗଲା?
ଅଳିଆ ହେଲା ଇଏ।
ଅଳିଆ କାହିଁ ହବ? ତମେ ମୁହଁ ଦଉଛ।
ଅଳିଆ ମୋ ଛୁଆ କରିବେ ନା କିଏ କରିବେ?
ତମେ।
Is best.
ହଁ।
ହଁ।
ଆଉ?
ପାପା is best.
ମୋ ଝିଅ ଅଳିଆ କଲା, ମୋ ପୁଅ ଅଳିଆ କଲା।
ଇଏ ଏଇ ସବୁ ମୁହଁ ଦେଇକିରି ଏମିତି ଛୁଆକୁ ନଷ୍ଟ।
ଭଲ ହେଇଛି।
ହଁ, ଭଲ ହେଇଛି।
ନହେଲେ ନେଇଯିବି ମୋ ଛୁଆଙ୍କୁ, ଆମେ ପଳେଇବା।
ଆଉ ତମେ ବାପ ଝିଅ ପୁଅ ଘରୁ ଟୋଟାଲି ବାହାରିଲେ ମୁଁ ଯାଇ ଶାନ୍ତିରେ ରହିବି।
ଆମେ ଏଥର ପଳେଇବା, ସିଏ ତାର ଏକୁଟିଆ ଏଠି ଥାଉ।
ମୁଁ ଏକୁଟିଆ ରହିବି, ମୁଁ ଶାନ୍ତିରେ ରହିବି, କିଛି ନାହିଁ। ତମେ ଯୋଉ ଅଳିଆ ମଳିଆ କରି ପକେଇ ଦଉଛ, ମୁଁ ଆଜି କେତେ ନାଟ କଲି, ସେ ଡ୍ରେସିଂ ଟେବୁଲରେ କେତେ ରଙ୍ଗ ହେଇଥିଲା।
ଏକ୍ସରସାଇଜ କଲେ ଭଲ। ଏକ୍ସରସାଇଜ କଲେ ବଡି ଠିକ ରହିବ।
Exercise କଣ? ରୋବା ମାନେ କହିବା କଥା ନାଇଁ ଏ
ଏକ୍ସରସାଇଜ ଟା ତମେ କରୁଛ କି?
ଏକ୍ସରସାଇଜ ତମେ କରୁଛ?
ଆଉ ଆମେ ଯାଉଛୁ, ଏତେ ବାଟ ଆସୁଛୁ।
କଣ?
ତେଣୁ ତମେ ଘରେ ରହି exercise
ନାଟର Gobardhan ହଉଛନ୍ତି ପିକୁ ବାବୁ। ଆଜି ଘରୁ ସେ ବାପ ଝିଅ ପୁଅ ଯିବେ, ତାପରେ ମୁଁ ରହିବି।
ଆଜି ନୁହଁ, ଆଉ 2-4 ଦିନ ପରେ ଆମେ
ଗୋ ଏଇଠି ସୋଫାର ତ ସୋଫା ତକିଆର ଅବସ୍ଥା ନେଇଯାଇଛନ୍ତି। ମୁଁ ଆଉ ରାଗିକିରି ଏଗୁଡ଼ା କିଛି ମାନେ ସିଲେଇ ସିଲା କରୁନି କି ଆଉ କିଛି କଭର ପକାଉନି। ମୁଁ କହିଲି ନଷ୍ଟ ହେଇଯାଉ, ନୂଆ ଆସିବ ଯେଉଁଠୁ ନୂଆ ପଡ଼ିବ। ଆଉ ତାଙ୍କୁ ସେ ବଡ଼ ବଡ଼ ନ ହେବା ଯାକେ ଆଉ କିଛି ଆଣିବିନି ଘର ଜିନିଷ କି ସଜାଡ଼ିବିନି।
ଦରକାର ନାହିଁ।
ଏଇ କୁଆଡ଼େ ଗଲା ସବୁ? ସେଇ ସାଇ ସବୁବେଳେ ମାନେ ଏତେ ଦୁଷ୍ଟ, ମାନେ କହିବା କଥା ନାହିଁ। ହଁ ବା, ଆଉ କିଛି ଅବସ୍ଥା ରଖୁନି। ହେଇ ଆଇଲାଣି ଝାଡ଼ୁ ଦେଖିବୁ ଏଇସା। ଚଞ୍ଚଳ ଝାଡ଼ୁ ଥୋଇକିଆ। ତୁ ତୋ ବାପା ତୋ ନାନୀ ଟୋଟାଲ ଘରକୁ ଯିବ।
ସେ ଘର ଧୋଇଲା, ପୋଛିଲା, କେତେ କଣ ସିଏ କରିଛି ଆଜି।
ସିଏ କରିଛି।
ଆଉ?
ମୁଁ କ'ଣ କରିଥିଲି?
ଏ ଭାଇଆ, କିଏ କରିଛି କହ ଭାଇଆ, ଭାଇଆ କହ।
ମୁଁ କରିଛି।
କରିଛି ନା ନାଇଁ? ଝାଳ ବୋହି ଯାଉଛି।
ତୁ କରିଛୁ? ଏଇଟା ଏତେ ଗାଲୁଆଟା ଆସୁ ତୁ।
ଆଉ ଛାଞ୍ଚୁଣି କାଇଁ ଧରିଛି?
ଛାଞ୍ଚୁଣି ମୁଠା, ହଁ, ତୋ 22 ବାଡ଼ି ଓଛା ଦେବି ଏକଥା କରିଛି। କହିଲା ଛାଞ୍ଚୁଣି ମୁଠା ମୁଁ ଧରିଛି। ବ୍ୟାଗରେ ସ୍କୁଲ ନେଉଛି, ବ୍ୟାଗରେ ବି ଅବସ୍ଥା ମାନେ ରଖୁନି, ମାନେ କିଛି ନାହିଁ ବ୍ୟାଗରେ। ମୁଁ ଚିରିକି ହବ ଆଜି କାଲି ଯିବି ଟ୍ୟୁସନ୍ ସାରଙ୍କ କତିକି, ତୋ କଥା ସବୁ କହିକି ଆସିବି, ଦେଖିବୁ ର।
ଭାଇଆ।
ସେ ଆଟାଚ ଏଇଠି ରହିଛି, ଏଥିରେ ଯେମିତି ଟଙ୍କା ବଇଛି। ଆ ଦେହରେ କେବଳ ପେପର କାଗଜ ଚିରା ହେଇକି ରହିଛି, ଆଉ କିଛି ନାହିଁ। ଯେତେ ଗ୍ଲାସ୍ ଫ୍ଲାସ୍ ସବୁ ସଜାଡ଼ିବି, ମାନେ ମୁଁ ଯେତେ ସଜାଡ଼ିବି ସେ ସେତେ ସବୁ ଅଳିଆ କରିବେ, ମାନେ କହିବା କଥା ନାହିଁ। ଏଇଠି ସବୁ ଶୁଖିଗଲାଣି ଏଗୁଡ଼ା ସବୁ, ଆକୁ ତା ଜାଗାରେ ରଖିଦିଏ। ତାପରେ ଆଜି ଆଉ କିଛି ରାନ୍ଧିବାର ନାହିଁ, ଖାଲି ରୁଟି କରିବି। ଗାଧୁଆଳର ତରକାରୀ ସବୁ ରଖିଦେଇଥିଲି ଫ୍ରିଜ୍ରେ ଅଧିକା କରି। ମୁଁ ଜାଣିଛି ମୋର ଆଜି କାମ ଅଛି ବୋଲି, ମୁଁ ସେଥିପାଇଁ ଅଧିକା କରି ରଖିଦେଇଥିଲି। ଏ ଛୋଟ ପନିକିଟା ମୁଁ ଝୁମ୍ପୁରାରୁ ଆଣିଥିଲି, ଆମର ପାର୍ଟି ପଡ଼ିଥିଲା, ସେଠୁ ଆଣିଥିଲି। ମାତ୍ର 20 ଟଙ୍କା ନେଇଥିଲା। ହେଇଗଲାଣି 5 ବର୍ଷ କି 6 ବର୍ଷ ହେଇଯିବ, ମାନେ ଲକଡାଉନ୍ ହେଇନଥିଲା, ହେଇଗଲାଣି। ଆଣିଥିଲି, ବଢ଼ିଆ ପଡ଼ିଲା କିନ୍ତୁ ଦାଢ଼ ପିନ୍ ପିନ୍ ସାଲଡ଼ ଫାଲଡ଼ ପାଇଁ ବଢ଼ିଆ ହେଇଛି। ଏଇଟା ଆଇଁଷ କରେନି ମୁଁ। ଓହୋ, ଜୀବନ ଛାଡ଼ିଗଲାଣି। ମୋର 8ଟା ବାଜିଲେ ଯାଇ ରୁଟି କରିବି। ଆଉ ପଢ଼ ଯାଇକି ସେଠି ବୁଲୁଛୁ କ'ଣ? ତୋର କ'ଣ ଆଜି ଟ୍ୟାକ୍ସ ଦିଆହେଇଛି ମୋତେ କହିଲୁ ଟିକେ।
କଣ ମୁଁ ଖଟ ଚାଲିଲି କହିଲୁ?
ତୁ ତୋର ପାଠ କ'ଣ ଦିଆହେଇଛି ଆଜି? ସାର୍ କ'ଣ ଦେଇଛନ୍ତି?
ଗଣିତ ଦିଆହେଇଛି, ବିଜ୍ଞାନ ଦିଆହେଇଛି, ଭୂଗୋଳ ଦିଆହେଇଛି, ସାହିତ୍ୟ ଦିଆହେଇଛି।
ହଁ, ଯା ଯା, ପାଠ କର, ଯା ଶୀଘ୍ର।
ହିନ୍ଦୀ ଦିଆହେଇଛି। ଆଉ କଣ ମୂର୍ଖ?
ଏଠି ଦେଖନ୍ତୁ, ଖଟ ହରିକା କେମିତି ହେଇ ପଡ଼ିଥିଲା। ମୁଁ ତାକୁ ପୁରା ସଜାଡ଼ି ସୁଜାଡ଼ିକିରି ପୁରା ଚିକ୍ ଚିକ୍ କରିଦେଇଛି। ବେଡ଼ଟା ବେଡ଼୍, ଠାକୁର ଘର ଆଉ ରୋଷେଇ ଘର, ଏସବୁ ଜିନିଷ ପୁରା କ୍ଲିନ୍ ରହିଲେ ବହୁତ ଶାନ୍ତି ଲାଗେ। ପ୍ରଥମେ ତ ହେଉଛି ଠାକୁର ଘର, ତାପରେ ହେଉଛି ରୋଷେଇ ଘର, ତାପରେ ହେଉଛି ବେଡ଼ରୁମ୍। ବେଡ଼ରୁମ୍ ବସିଲା ବେଳକୁ ଶାନ୍ତି ଯେମିତି ଲାଗିବ, ଠାକୁର ଘରେ ବସିଲେ ସେମିତି ଶାନ୍ତି ଲାଗିବ। ଏଇଠି ଲୁଗାପଟା ବହେ ଗଦା ହେଇଛି, ତାକୁ ସଜାଡ଼ିବି। ଏଇ ଆଜି ପୁରା ମାନେ କାହା ମୁହଁ ଚାହିଁଥିଲି, କ'ଣ କରୁଥିଲି, ମୁଁ ଆଉ ଜାଣିପାରୁନି ଯେ କାମ କାଲି ବି ସକାଳେ ବି ବହୁତ କାମ ଅଛି। ଏସବୁ ସଜାସଜି କରିଦେଇଛି, ସୁନ୍ଦର ଲାଗୁଛି। ମୋତେ ଭାରି ଶାନ୍ତି ଲାଗେ ରୁମ୍କୁ ପଶିଲା ବେଳକୁ। ରୁମ୍ଟା ଯଦି ଶାନ୍ତି ଥିବ, ଭଲ ଲାଗେ। ଏଠି ପୁରା ଅବାଗିଆ କରି ପକେଇଥିଲେ ଆଲଣା, ପୁରା ସଜାସଜି କରିଦେଲି। ଦେଖନ୍ତୁ, ଟୋଟାଲ୍ ସବୁ ବଢ଼ିଆ ହେଇକି ସଜେଇଦେଲି। ଯାଉଛି ୱାସିଂ ମେସିନ୍ରେ ଆଉ ଗୁଡ଼ାଏ ଗଦା ହେଇଛି, ତାକୁ ଶୁଖେଇବି। ହେଇ ତା ବାବା ଗଞ୍ଜିଟା ତାକୁ ଭାଙ୍ଗିନି। ସଜାସଜି ସରିଗଲା, ଚାଲନ୍ତୁ ୱାସିଂ ମେସିନ୍ କତିକି ଯିବା। ୱାସିଂ ମେସିନ୍ରେ ପଡ଼ିଥିଲା ବା ସଫା ହେଇଛି, ଯେଉଁ ଡ୍ରାଏ ହେଇଯାଇଛି, ଆଉ ଇଏ ହେଇନି, ଶୁଖେଇନି। ତାକୁ ଶୁଖେଇବି, ତାପରେ ଗାଧୁଆ ଫାଧୁଆ କରିବି, ଆପଣଙ୍କ ସହିତ କଥା ହେଇକିରି ଲାଷ୍ଟ ଏଣ୍ଡିଙ୍ଗ କରିବି। ଆଉ ଟୋଟାଲ ପଡ଼ିଛି ସବୁ। ଆଜି କାମରେ କାମରେ ସବୁ ଦିନ ଗଲା। ଟୋଟାଲ କାମ ଦିହରେ ମୋ ଦିନ ପୁରା ଗଲା ଆଜି। ଆଉ ଭିତରେ ଯେମିତି ପଶି ହେଉନି, ଗରମ ବାମ୍ଫ, ମାନେ ବାଥରୁମ୍ରେ ଟୋଟାଲ ପଶି ହେଉନି। ମୁଁ ସଫା କରିଛି ସେଠି, ଏଠି କାଗଜ ପୁଣି ପକେଇଲେଣି, ସୋଫା ଫୋଫା ଘୁଞ୍ଚେଇକିରି ଇଏ କରିଛି। ଦେଖେ କ'ଣ କରିବି ଆଜି। ତୋ ମୁଣ୍ଡକୁ ଛେଚି ଦେବି, ତୋ ମୁଣ୍ଡକୁ ଛେଚି ଦେବି। ପାଟିଟା ବହୁତ ଶୁଭୁଛି ତୋର। କାମଧନ୍ଦା ସବୁ ସରିଗଲା। ଟାଇମ୍ ଆସି 7:30 ହେଇଗଲାଣି, ସନ୍ଧ୍ୟା 7:30 ହେଇଗଲାଣି। ଆଉ 4ଟାରୁ କାମ ଆରମ୍ଭ କରିଥିଲି। ଆପଣ ଚିନ୍ତା କରନ୍ତୁ କାମ କେଉଁ ଟାଇପ୍ର ସବୁ ଲାଗିଛି ଆଜି। ମୁଁ ଗାଧେଇ ଆସିଛି, ଗାଧେଇକି ଆସିକିରି ଆପଣଙ୍କ ସହିତ କଥା ହେଉଛି। ଟାଇମ୍ ଆସି 8ଟା ବାଜିଲାଣି। ମୁଁ ଇଚ୍ଛା ଗାଧେଇକି ଆସିଲି। ଆଉ ତରକାରୀ ଯେଉଁ ଅଛି ରୁଟି ଲଗେଇ ଖାଇବେ, ତରକାରୀ ଯିବି ଗରମ କରିବି, ରୁଟି ବି କରିବି। ଆଉ ଗୁଗୁଲିକି ଟିକେ ଡାକି ଦେଉଛି, ଗୁଗୁଲି ଟିକେ ହେଲ୍ପ କରିଦେଲେ, ସେକିଦେଲେ ମୁଁ ଦଳିଦେବି, ବେଲିଦେବି, ସରିଯିବ। ଅଣ୍ଟା ପିଠି ଭାରି ପେନ୍ ହେଲାଣି। ସେଗୁଡ଼ା ସିଜରିଂ ପେଟ, ଦୁଇ ଦୁଇଟା, ଦୁଇ ଦୁଇଟା ସିଜରିଂ, ଆଉ ସେଇଥିରେ ସବୁ କାମ କରିବାକୁ ପଡ଼େ। ମୋତେ ତ ସାହାଯ୍ୟ କରିବା ମାନେ କରିବାର କେହି ନାହାନ୍ତି, ଯାଆ ଫା ଭଲ ମନ୍ଦ ମୋର କେହି ନାହାନ୍ତି। ଆଉ କ'ଣ କରିବା, ଏକା କରିବାକୁ ସବୁ କାମ ପଡ଼େ। ଝିଅଟି ଭଗବାନ ଦେଇଛନ୍ତି, ଝିଅଟି ଯେତିକି ପାରେ ତା ପାଠ ପଢ଼ାଟା ମେନ୍ ଅଛି ଦେଖିବାକୁ ପଡ଼ୁଛି, ତା କାମଟା ଦେଖିବାକୁ ପଡ଼ୁନି। କାମ ଲଙ୍ଗ୍ ଟାଇମ୍ ପଡ଼ିଛି, କାମ କରିବ, ଆଉ ତା ପାଠ ପଢ଼ାଟା ଦେଖିବାକୁ ପଡ଼ୁଛି। ତା ପାଠ ପଢ଼ାକୁ ଦେଖିକିରି ଯେତେବେଳେ ତାକୁ ଟାଇମ୍ ହୁଏ 10-15 ମିନିଟ୍ ମୋତେ ସେମିତି ସମୟ ଦିଏ। ଗୁଗୁ, ଆଇଲୁ, ଅଟା ଡବାଟା ଆଣେ ଏଠି, ଆଉ ଇଏ ତରକାରୀଟା ଅଛି ଫ୍ରିଜରେ, ତାକୁ ଆଣେ। ଏଇଠି ମୋ ଧନୀ ସୁନ୍ଦରୀ ଆସିଗଲା। ସମସ୍ତେ ତୋ କଥାକୁ ଭଲ ପାଉଛନ୍ତି। ସମସ୍ତଙ୍କୁ କହିଦେ ବସ୍ ନମସ୍କାର କହ।
ସମସ୍ତଙ୍କୁ ମୋର ନମସ୍କାର।
ମୋ ଚ୍ୟାନେଲକୁ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଏହା କରିବା ଦ୍ୱାରା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ପହଞ୍ଚିଯିବ।
ଗୁଡ୍ ଗାର୍ଲଟା। ଆଉ ଭବିଷ୍ୟତ ୟୁଟ୍ୟୁବର ଗୁଗୁଲି ହବ ଯେ, ଯଦି ଭଗବାନ ଚାହିଁଲେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ। କିନ୍ତୁ ପାଠ ପଢ଼ା ସାରୁ, ମାନେ ସରିଯାଉ, 17-18 ବର୍ଷ ହେଇଯାଉ ତାକୁ ଇଚ୍ଛା। ଏଜ୍ ଚାଲିଛି 13, କ୍ଲାସ୍ ହେଉଛି 9। ଏଇଠି ଦିନର ତରକାରୀ ଥିଲା, ମୁଁ ତାକୁ ଯିବି ଗରମ କରିଦେବି, ଆଉ ରୁଟି ଏଇଠି ଦଳିବି। ଆଉ ଖାଇଲା ବେଳେ ଆପଣଙ୍କ ସହିତ କଥା ହେବି, ଖାଇବୁ। ଆଉ ଏସବୁ ଦେହ ଭଲ ଲାଗୁନି। ଆଉ ଗୁଗୁଲି ବିଲେଇ ଏଇଠି ଠିଆ ହେଇଛି। ମୁଁ ଏମିତି ହେଲାଣି ଆଜି, ଗୋଡ଼ ହାତ ଏମିତି କ'ଣ ହେଇଯାଉଛି। ଗାଧେଇକି ଆସିଲା ପରେ ପୁଣି ବି ଝାଳ। ଗରମ ତ ଆପଣ ଜାଣିଥିବେ କେଉଁ ଟାଇପ୍ର ଗରମ ହେଉଛି। ଆଉ ଏମିତି ହଉଛି ଚାଲିଛି ଦିନମାନ ସାରା କାମରେ କାମରେ ଆଜି ଚାଲିଛି। ଆଉ ଦେଖାଯାଉ କେତେ ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କ ସହିତ ମୁଁ ରହିପାରୁଛି। ଝିଅକୁ ଦେଇଛି ସେଠି ତରକାରୀ ଗରମ କରୁଛି, ଇଣ୍ଡକ୍ସନ୍ ତରକାରୀ ଗରମ କରୁଛି। ମୁଁ ଏଠି ଅଟା ଭାଗ। ମାନେ ଆପଣ ବିଶ୍ୱାସ କରିବେନି, ଭଗବାନଙ୍କର ଏମିତି ଆଶୀର୍ବାଦ, ଗୋଟେ ଝିଅଟିଏ ପାଖରେ ଥିଲେ ନା ସବୁ ଦୁଃଖ କଷ୍ଟ ତା ସାଙ୍ଗରେ ସେୟାର କରିହୁଏ। ସବୁ ମାନେ ଏଣ୍ଟାୟାର ଦୁଃଖ, ମାନେ ଟୋଟାଲି ସିଏ ଗୋଟେ କହିଲେ ମାନେ ବହୁତ ବଡ଼ ଫ୍ରେଣ୍ଡ। ଏମିତି ତ ସେମାନଙ୍କର ଝିଅ ହିସାବରେ ବହୁତ ଉନ୍ନତର। ମାନେ ମୋ ଗୁଗୁଲି କଥା ମୁଁ କହିବି, ତା ମେମୋରିଟା ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଏମିତି ତାପରେ ଥାଉ। ସେ ଗୋଟେ ସ୍ୱତନ୍ତ୍ର ଭଗବାନଙ୍କ। ଆଉ ସିଏ ଜନ୍ମ ହେଇଥିଲା ପଣା ସଂକ୍ରାନ୍ତି ଦିନ। ତାର ତାରିଖ ଧରା ହେଉଛି 11 ତାରିଖ, କିନ୍ତୁ ଜନ୍ମ ହେବାର ଦିନ, ପ୍ରକୃତ ଦିନ ହେଉଛି ପଣା ସଂକ୍ରାନ୍ତି। କାହିଁକିନା ମୃତ୍ୟୁ ଲୋକଙ୍କର ତିଥି ଧରାଯାଏ, ବଞ୍ଚିବା ଲୋକଙ୍କର ଡେଟ୍ ଧରାଯାଏ। ସେଥିପାଇଁ ଆମର ଝିଅର 11 ତାରିଖରେ ପଡ଼ିଲା ବାର୍ଥଡ଼େ। ପଡ଼ିଲା ବାର୍ଥଡ଼େ ତ ପାସ୍ କରିସାରିଲାଣି, ଆପଣ ଦେଖିଥିବେ ଭିଡ଼ିଓରେ। ଆଉ ଚାଲନ୍ତୁ, କାମ ଅଛି, କାମ କରିବା। ଆଉ ରୁଟି ବେଶୀ ନାହିଁ, ରୁଟି 10-12 ପଟ ହେବ ରାତିରେ, ବେଶୀ ନାହିଁ। ସମସ୍ତେ ଆମେ 2 ପଟ ଖାଉ, ମୁଁ ହିଁ ପଟେ ଖାଏ। ଆଉ ସାଇର 2, ଗୁଗୁଲିର 2, ତା ବାବାଙ୍କର 2, ଶାଶୁ ଶ୍ୱଶୁରଙ୍କର ଆମର ତାଙ୍କର ସବୁ 2 2। ସମସ୍ତେ 2 ପଟରୁ ଅଧିକା କେହି ଖାଇବେନି, ବରଞ୍ଚ ଦେଢ଼ ପଟ ଖାଇବେ, 2 ପଟରୁ ଅଧିକା ହେବନି। ସେଥିପାଇଁ ବେଶୀ ଅଟା ଦଳେନି। କିନ୍ତୁ ପ୍ରବଳ ଆମର ଗରମଟା ପ୍ରବଳ, ମୁଁ ଜମା ସହିପାରୁନାହିଁ। ତରକାରୀ ଗରମ ହେଇଗଲା, ଫୁଟି ଯାଇଛି ତ ଭଲକିରି। ହଁ, ଏଇଆ ଆଉ କ'ଣ କହିବୁ ସାଙ୍ଗମାନଙ୍କୁ? ଆଉ ତୋ କଥା କ'ଣ କହିବୁ?
ମୋ କଥା କଣ, ମୁଁ ତ ପାଠ
ଯାହା କହିବୁ ବଡ଼ ପାଟିରେ କହିଲେ ସାଙ୍ଗମାନଙ୍କୁ ଶୁଭିବ।
ମୁଁ ତ ଏତିକି କହିବି କି ଆମ ଭିଡ଼ିଓ ଟିକେ ଦେଖ, ସ୍କିପ୍ କରନି, କାହିଁକିନା ସ୍କିପ୍ କରିଦେଲେ ତ ଆମ ଭିଡ଼ିଓରେ
ଭିଡ଼ିଓକୁ ପ୍ଲିଜ୍ ଭିଡ଼ିଓକୁ ଟିକେ ୱାଚ୍ ଟାଇମ୍ ଟିକେ ସପୋର୍ଟ ଦିଅ, ଏତିକି କହିବି। ଆଉ ଟିକେ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିଲେ ଭଲ ହୁଅନ୍ତା। ଭିଡ଼ିଓ ଭିତରେ କ'ଣ କ'ଣ ରହୁଛି ଆପଣ ଜାଣିଛନ୍ତି। ତାରପୁର ଅପେରାକୁ ଯେତିକି ଭଲ ପାଇବା ଦେଇଥିଲେ, ତାରପୁର ଫ୍ୟାମିଲିକି ସେତିକି ଦିଅନ୍ତୁ, ସେ ଫ୍ୟାମିଲି ମେମ୍ବରଙ୍କୁ ସେତିକି ଦିଅନ୍ତୁ, ସେତିକି ସପୋର୍ଟ ଟିକେ କରନ୍ତୁ, ଏତିକି କହିବି। ଆଉ କ'ଣ କହିବି? ଆଜି ଭିଡ଼ିଓ ରଖୁଛୁ। ଆମ ଗୁଗୁଲିର ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ବଡ଼ମାନଙ୍କୁ ହୃଦୟ ସହିତ ନମସ୍କାର, ସାନମାନଙ୍କୁ ଆନ୍ତରିକ ସହିତ ସ୍ନେହ ରହୁଛି। ପୁଣି କାଲିର ଭିଡ଼ିଓରେ ଦେଖାହେବ। ଚ୍ୟାନେଲକୁ ଭୁଲିବେନି, ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ନିଶ୍ଚିତ କରିବେ। ସ୍କିପ୍ କରି ଭିଡ଼ିଓ ଦେଖିବେନି, ଆଉ ସ୍କିପ୍ କରି ଭିଡ଼ିଓ ଦେଖିଲେ ମୁଁ ଆଉ ଆପଣଙ୍କ ସହିତ କଥା ହେବି।
Bye bye.
Bye bye.